ସମସ୍ତେ ସ୍ନେହରେ ଅନିକେତକୁ ଛୋଟ ଦେବଦୂତ ବୋଲି ଡାକୁଥିଲେ। ଅନିକେତ ଦୁଷ୍ଟ ଥିଲା, କିନ୍ତୁ ହୃଦୟରୁ ବହୁତ ଦୟାଳୁ ଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରହୁଥିଲା। ବୃଦ୍ଧ ଜେଜେମାଙ୍କୁ ଭାରୀ ଜିନିଷ ଉଠାଇବାରେ କଷ୍ଟ ହେଉ କିମ୍ବା ଆହତ ପକ୍ଷୀ ତଳେ ପଡ଼ିଯାଉ। କିନ୍ତୁ ଦିନେ ପ୍ରବଳ ଗରମ ଯୋଗୁଁ ଗାଁ ଓ ଜଙ୍ଗଲରେ ପାଣିର ଅଭାବ ଦେଖାଦେବାରୁ ଅନିକେତକୁ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ନିଜର ଛୋଟ ଛୋଟ ପ୍ରୟାସରେ ସେ ଏହି ସଙ୍କଟକୁ ଦୂର କରିବାରେ ସକ୍ଷମ ହେବ କି? ଆସନ୍ତୁ ଜାଣିବା ଏହି ପ୍ରେରଣାଦାୟୀ କାହାଣୀ ମାଧ୍ୟମରେ ଅନିକେତ କିପରି ନିଜ କରୁଣା ଓ ନିସ୍ୱାର୍ଥପରତାରେ ସମଗ୍ର ଗାଁ ଓ ଜଙ୍ଗଲକୁ ସୁରକ୍ଷିତ ରଖୁଥିଲା। ଏବଂ ଏହିଭଳି ମଜାଦାର ଏବଂ ଶିକ୍ଷଣୀୟ କାହାଣୀ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଜାରି ରଖନ୍ତୁ। 10 ବର୍ଷର ଅନିକେତ ଦୁଷ୍ଟ ଥିଲା, କିନ୍ତୁ ହୃଦୟରୁ ବହୁତ ଦୟାଳୁ ଥିଲା। ତାର ପିତାମାତା କୃଷକ ଥିଲେ ଏବଂ ସେ ସର୍ବଦା ଶିଖିଥିଲା ଯେ ପ୍ରକୃତି ଏବଂ ପଶୁମାନଙ୍କର ଯତ୍ନ ନେବା ଆମର କର୍ତ୍ତବ୍ୟ। ଗାଁର ଲୋକମାନେ ତାକୁ ସ୍ନେହରେ ଛୋଟ ଦେବଦୂତ ବୋଲି ଡାକୁଥିଲେ, କାରଣ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ଥିଲା। ବୃଦ୍ଧ ଜେଜେମାଙ୍କୁ ଭାରୀ ଜିନିଷ ଉଠାଇବା କଷ୍ଟକର ହେଉ କିମ୍ବା କୌଣସି ପକ୍ଷୀ ଆହତ ହୋଇ ତଳେ ପଡ଼ିଗଲେ, ଅନିକେତ ଦ୍ୱିତୀୟ ଥର ଚିନ୍ତା ନକରି ତାଙ୍କୁ ସାହାଯ୍ୟ କରେ। ଥରେ ଗାଁରେ ପ୍ରବଳ ଗରମ ଅନୁଭୂତ ହେଲା। ପୋଖରୀ ଶୁଖିବାକୁ ଲାଗିଲା, କ୍ଷେତ ଶୁଖି ଫାଟିବାକୁ ଲାଗିଲା ଏବଂ ପଶୁପକ୍ଷୀମାନେ ମଧ୍ୟ ପାଣି ପିଇବା ପାଇଁ ଖୋଜିବା ଆରମ୍ଭ କଲେ। ଗଛର ପତ୍ର ଶୁଖିବାକୁ ଲାଗିଲା ଏବଂ ଗାଁ କୂଅର ପାଣି ମଧ୍ୟ କମିଗଲା। ଦିନେ ବିଦ୍ୟାଳୟରୁ ଫେରୁଥିବା ବେଳେ ଅନିକେତ ଦେଖିଲା ଯେ ଜଙ୍ଗଲ କଡ଼ରେ ଏକ ଛୋଟ ହରିଣ ଶୋଇଥିଲା। ତାର ନିଶ୍ୱାସ ଦ୍ରୁତ ଥିଲା ଏବଂ ସେ ବହୁତ ଦୁର୍ବଳ ମନେ ହେଉଥିଲା। ଅନିକେତ ବୁଝିପାରିଲା ଯେ ସେ ଶୋଷିଲା ଅଛି। ସେ ସଙ୍ଗେ ସଙ୍ଗେ ତାକୁ ରଖିଥିବା ପାଣି ବୋତଲରୁ ପାଣି ଦେବା ଆରମ୍ଭ କଲା, କିନ୍ତୁ ବୋତଲରେ ବହୁତ କମ୍ ପାଣି ଥିଲା। ହରିଣଟି ଅଳ୍ପ ପାଣି ପିଇଲା, କିନ୍ତୁ ତାର ଅବସ୍ଥା ଏବେ ବି ଦୁର୍ବଳ ଥିଲା। ଅନିକେତ ବିଚଳିତ ହୋଇପଡ଼ିଲା। ସେ ଭାବିଲା,
ଯଦି ଏହି ହରିଣଟି ଶୋଷିଲା, ତାହେଲେ ଜଙ୍ଗଲରେ ଅନ୍ୟ ଜୀବଜନ୍ତୁ ନିଶ୍ଚୟ ଶୋଷରେ ଥିବେ।
ସେ ଗାଁକୁ ଯାଇ ସାଙ୍ଗମାନଙ୍କୁ ଡାକିଲା। ଅନିକେତ ତାର ସାଙ୍ଗମାନଙ୍କୁ କହିଲା,
ଆମକୁ ଜଙ୍ଗଲ ପାଇଁ କିଛି କରିବାକୁ ପଡ଼ିବ।
ଗାଁ ଲୋକେ କହିଲେ,
କିନ୍ତୁ ପୁଅ, ଆମକୁ ନିଜ ପାଇଁ ପାଣି ସଞ୍ଚୟ କରିବାକୁ ପଡ଼ିବ।
ଅନିକେତ ଚୁପ୍ ବସିଲା ନାହିଁ। ସାଙ୍ଗମାନଙ୍କ ସହ ମିଶି ଗାଁ କୂଅରୁ ପାଣି କାଢ଼ିବା ଆରମ୍ଭ କଲା। ସମସ୍ତେ ମିଶି ଅନେକ ପାତ୍ରରେ ପାଣି ଭର୍ତ୍ତି କରି ଜଙ୍ଗଲ ଯିବା ବାଟରେ ରଖିଲେ। ଧୀରେ ଧୀରେ ହରିଣ ବ୍ୟତୀତ ଅନ୍ୟ ପଶୁମାନେ ଆସିବା ଆରମ୍ଭ କଲେ। ପକ୍ଷୀ, ପଶୁ ଏବଂ ଏପରିକି ବୃଦ୍ଧ ହାତୀ ମଧ୍ୟ। ଗ୍ରାମବାସୀ ଏହା ଦେଖି ଅନିକେତର ସାହସ ଓ ଦୟା ପାଇଁ ଗର୍ବିତ ହୋଇଥିଲେ। ସେମାନେ ଜଙ୍ଗଲ ନିକଟରେ ଏକ ବଡ଼ ମାଟିର ଗାତ ଖୋଳି ସେଥିରେ ପାଣି ଭର୍ତ୍ତି କରିବା ଆରମ୍ଭ କଲେ, ଯାହାଦ୍ୱାରା ସମସ୍ତେ ସେମାନଙ୍କର ଶୋଷ ମେଣ୍ଟାଇ ପାରିବେ। କିନ୍ତୁ ସମସ୍ୟା ଏପର୍ଯ୍ୟନ୍ତ ଶେଷ ହୋଇନଥିଲା। ଗରମ ବଢ଼ିବାରେ ଲାଗିଲା ଏବଂ ଗାଁ ଚାଷ ଜମି ଶୁଖି ଯାଉଥିଲା। ପାଣି ନଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଥିଲେ। ଦିନେ ରାତିରେ ଅନିକେତ ତା ଜେଜେବାପାଙ୍କ ସହ ବସିଥିବା ବେଳେ ସେ ପଚାରିଲା,
ଜେଜେବାପା, ଆମେ ଉଭୟ ଗାଁ ଓ ଜଙ୍ଗଲକୁ ପାଣି ଦେବାର କୌଣସି ଉପାୟ ନାହିଁ କି?
ଜେଜେବାପା ହସି କହିଲେ,
ପୁଅ, ଯେତେବେଳେ ଆମେ ପ୍ରକୃତିକୁ ସାହାଯ୍ୟ କରୁ, ସେ ମଧ୍ୟ ଆମକୁ ସାହାଯ୍ୟ କରେ। ଆମକୁ ମିଳିମିଶି କିଛି ପଦକ୍ଷେପ ନେବାକୁ ପଡ଼ିବ।
ପରଦିନ ସକାଳେ ଅନିକେତ ଗାଁର କିଛି ଲୋକମାନଙ୍କୁ ଏକାଠି କଲା ଏବଂ ଜଙ୍ଗଲରେ ଏକ ନୂତନ ପୋଖରୀ ଖୋଳିବାକୁ ପରାମର୍ଶ ଦେଲା। ପ୍ରଥମେ ସମସ୍ତଙ୍କୁ କଷ୍ଟ ଲାଗୁଥିଲେ ମଧ୍ୟ ଧୀରେ ଧୀରେ ଲୋକମାନେ ଏଥିରେ ସାମିଲ ହେଲେ। ଶିଶୁ, ମହିଳା ଓ ବୟସ୍କମାନେ ମିଶି ମାଟି ଖୋଳିଥିଲେ। ଗାଁ ନିକଟରେ ଏକ ପାହାଡ଼ ଥିଲା, ଯେଉଁଠାରେ ବର୍ଷା ଜଳ ସଂଗ୍ରହ କରାଯାଉଥିଲା। ପାହାଡ଼ର ଛୋଟ ନାଳଟେ ଖୋଳିଲେ ଉଭୟ ଗାଁ ଓ ଜଙ୍ଗଲରେ ପାଣି ପହଞ୍ଚି ପାରିବ ବୋଲି ଅନିକେତର ଜେଜେବାପା ବୁଝାଇଥିଲେ। ଖରାଦିନେ ଗାଁ ଲୋକେ ମିଶି ନାଳ ଖୋଳିଥିଲେ। ଏହା ଏକ ସହଜ କାମ ନଥିଲା। ଲୋକମାନେ ଥକି ଯାଉଥିଲେ, ବେଳେବେଳେ ପାଣି କମ୍ ହୋଇଯାଉଥିଲା। କିନ୍ତୁ ଅନିକେତର ଧୈର୍ଯ୍ୟ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। କିଛି ସପ୍ତାହ ପରେ ଯେତେବେଳେ ପ୍ରଥମ ବର୍ଷା ହେଲା, ନାଳରେ ପାଣି ପ୍ରବାହିତ ହେବାକୁ ଲାଗିଲା। ଧୀରେ ଧୀରେ ପୋଖରୀ ଭର୍ତ୍ତି ହେବାକୁ ଲାଗିଲା। ଗାଁ କୂଅରୁ ପାଣି ଫେରି ଆସିଲା ଏବଂ ଜଙ୍ଗଲ ପୁଣି ସବୁଜ ହୋଇଗଲା। ହରିଣ, ହାତୀ, ପକ୍ଷୀ ସମସ୍ତେ ପୋଖରୀ ପାଖକୁ ଆସି ପାଣି ପିଉଥିଲେ ଏବଂ ଯେପରି ଅନିକେତକୁ ମନେ ମନେ ଧନ୍ୟବାଦ ଦେଉଥିଲେ। ଗ୍ରାମବାସୀମାନେ ଏବେ ବୁଝିପାରିଲେ ଯେ ଯଦି ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାଉ, ମଣିଷ ହେଉ କି ପଶୁ, ପ୍ରକୃତି ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ଦିନେ ଯେତେବେଳେ ଅନିକେତ ତା କ୍ଷେତରେ ଖେଳୁଥିଲା, ସେ ଦେଖିଲା ଯେ ସେହି ହରିଣ ଯାହାକୁ ସେ ପାଣି ଦେଇଥିଲା ବର୍ତ୍ତମାନ ସୁସ୍ଥ ଅଛି ଏବଂ ଦ୍ରୁତ ଗତିରେ ଦୌଡ଼ୁଛି। ସେ କିଛି ସମୟ ଅନିକେତକୁ ଚାହିଁ ରହିଲା ଏବଂ ତାପରେ ଜଙ୍ଗଲ ଆଡ଼କୁ ଦୌଡ଼ିଲା। ଅନିକେତ ହସିଲା। ସେ ଅନୁଭବ କଲା ଯେ ତାର ଏହି ଛୋଟ ସାହାଯ୍ୟ କେବଳ ହରିଣ ନୁହେଁ, ବରଂ ସମଗ୍ର ଜଙ୍ଗଲ ଏବଂ ଗାଁକୁ ସୁରକ୍ଷିତ ରଖିଛି। ଗାଁ ଲୋକେ ଏବେ ଏକ ନିୟମ ବନେଇଦେଲେ। ପ୍ରତି ଗ୍ରୀଷ୍ମ ଋତୁରେ ସେମାନେ ଜଙ୍ଗଲର ପୋଖରୀକୁ ଭରିବେ ଏବଂ ଗଛମାନଙ୍କୁ ପାଣି ଦେବେ। ଧୀରେ ଧୀରେ ଏହା ଏକ ପରମ୍ପରା ହୋଇଗଲା ଏବଂ ଗାଁରେ କେବେ ପାଣିର ଅଭାବ ହେଲାନି। ଅନିକେତର କରୁଣା ଓ ନିସ୍ୱାର୍ଥତା ସମ୍ପୂର୍ଣ୍ଣ ଗାଁରେ ପ୍ରସିଦ୍ଧି ପାଇଗଲା। ଗାଁ ଲୋକେ ବୁଝିପାରିଲେ ଯେ ଛୋଟ ଛୋଟ ଚେଷ୍ଟା ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ଯେତେବେଳେ ଆମେ ପ୍ରକୃତି ଓ ପ୍ରାଣୀମାନଙ୍କୁ ସାହାଯ୍ୟ କରୁ, ସେତେବେଳେ ପ୍ରକୃତି ମଧ୍ୟ ଆମକୁ ସାହାଯ୍ୟ କରେ। କରୁଣା ଓ ଦୟା କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ଆମ ନିଜ ଭବିଷ୍ୟତ ପାଇଁ ମଧ୍ୟ ଅତ୍ୟନ୍ତ ଆବଶ୍ୟକ।